ପ୍ରତାପ ଗଡ଼ରେ ପୁଲିସ ଗୁଳି। କେନ୍ଦ୍ରାପଡ଼ାରେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରତାପ ସାହୁ ଓରଫ ବିଭୁକୁ ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ପୁଲିସ ବିଭୁ ଉପରକୁ ଗୁଳି ଚାଳନା କରିଥିଲା। ପ୍ରତାପର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଭିନ୍ନ ଥାନାରେ ବିଭୁ ନାଁରେ ରହିଛି 40ରୁ ଅଧିକ ମାମଲା। ଦାଦାବଟି, ଜେସିବି ପୋଡ଼ି, ଠିକାଦାରଙ୍କ ଗୁଳି ଭଳି ବିଭିନ୍ନ ମାମଲା ରହିଛି ବିଭୁ ନାଁରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଟିଟୋ ଏବଂ ହାଇଦର ଗ୍ୟାଙ୍ଗ ସହିତ ଜଡ଼ିତ ଥିଲା କି ପ୍ରତାପ, ନା ନିଜର ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥିଲା ଏବଂ କେମିତି ହୋଇଛି ଏନକାଉଣ୍ଟର?
ହଁ ସଂଗ୍ରାମ, କାଲି ବିଳମ୍ବିତ ରାତିରେ ପୋଲିସ ଏନକାଉଣ୍ଟରରେ ପ୍ରତାପ ସାହୁ ଓରଫ ବିଭୁ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତାଙ୍କ ଦୁଇଟି ଗୋଡରେ ଗୁଳି ବାଜିଛି ଏବଂ ସେ ଗୁରୁତର ଭାବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବିଭୁଙ୍କ ନାମରେ ବିଭିନ୍ନ ଥାନାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ସେ ମୁଖ୍ୟତଃ ଦାଦାବଟି, ଜେସିବି ପୋଡି ଏବଂ ଧମକ ଚମକ ଦେବା ଏବଂ ହତ୍ୟାକାଣ୍ଡରେ ମଧ୍ୟ ସମ୍ପୃକ୍ତ ଥିବାର ସୂଚନା ମିଳିଛି। ପୂର୍ବରୁ କେନ୍ଦ୍ରାପଡ଼ା ଯୋଉ ଅପରାଧିକ ସାମ୍ରାଜ୍ୟ ଅଛି, ସେଥିରେ ମଧ୍ୟ ବିଭୁଙ୍କର ପ୍ରମୁଖ ଭୂମିକା ଅଛି ବୋଲି ଯାହା ସୂଚନା ମିଳିଛି ଏବଂ ସେ ବିଭିନ୍ନ ଗୋଷ୍ଠୀ ସାଙ୍ଗରେ ରହି ଏପରି ଅପରାଧିକ କାର୍ଯ୍ୟକଳାପର ଅଞ୍ଜାମ ଦେଉଥିଲେ। ଏବଂ କାଲି ବିଭୁ ଘରକୁ ଆସିଥିବାର କୌଣସି କାରଣରୁ ପୋଲିସ କତିରେ ଖବର ପହଞ୍ଚିଥିଲା ଏବଂ ସେ ତାକୁ ଟ୍ରାକ୍ କରିଥିଲା ଏବଂ ବିଭୁକୁ ଯମୁନାବାଦ ନିକଟରେ ଏବଂ ଠାବ କରିଥିଲା ଏବଂ ହଠାତ୍ ଉଭୟଙ୍କ ମଧ୍ୟରେ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଏବଂ ଏହାଦ୍ୱାରା ବିଭୁ, ପୁଲିସ କହିବା ଅନୁସାରେ ବିଭୁ ଦୁଇ ରାଉଣ୍ଡ ଗୁଳି ପ୍ରଥମେ ପୁଲିସ ଉପରକୁ ଚଳାଇଥିଲା ଏବଂ ତାପରେ ପୁଲିସର ପ୍ରତି ଆକ୍ରମଣରେ ଯୋଉ ବିଭୁର ଦୁଇଟି ଗୋଡ଼ରେ ଗୁଳି ବାଜିଛି ଏବଂ ଆଣ୍ଠୁ ତଳକୁ ବାଜିଛି। ସେ ବର୍ତ୍ତମାନ ଗୁରୁତର ଭାବରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଚିକିତ୍ସା, ତାକୁ ଯାହା ସୂଚନା ମିଳିଛି ତାକୁ କଟକ ମଧ୍ୟ ପଠାଯିବା ସୂଚନା ଅଛି। ସଂଗ୍ରାମ।
ଧନ୍ୟବାଦ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।